ପଛରେ କ'ଣ ଗୋଟେ ବ୍ୟାଗ୍ ଗଳିଛୁ? ଡାଇରେକ୍ଟ ଜିମ୍ରୁ ଆସିଛ ନା କା? ଏକ୍ସରସାଇଜ ଜୋରସୋର କରୁଛ ଆଜି। ମଲ୍ଲି ଫୁଲ ଦିଟା ଫୁଟିଛି। ବ୍ରହ୍ମା ମାରିବ ବା ଗଲେ କାନରେ ଗୋଟେ। ମଲ୍ଲି ମଳ କାହାକୁ ଦେବି? ପୁରା ଷ୍ଟାର ସେ ବର୍ତ୍ତମାନ। ନାଇଁ, ତୁ ପିଉନୁ ଚା?
ମନ ଦୁଃଖ ଅଛି ସେ।
କାଇଁ ମନ ଦୁଃଖ?
ରାଗି ହେଇଛି।
ଆରେ ହାରି ହେଇଛି ବୋଲି ସକାଳୁ ଉଠିକି ମୁହଁ ଧୋଇକି ଆସିକି କହୁଛି।
କଥା ଦେଇକି ଯାଇଥିଲା ତ ଏଇଠି ଜିତିବ ବୋଲି।
ଏ ଆଜି କୁକୁର ଗୁହ ମାଡ଼ିଛି, କ'ଣ ହବ ତାର ଆଜି କିଛି ଠିକ୍ ନାହିଁ। ଶୁଖିଲା ଗୁହଟା ମାରିଛି।
ବଢିଆ କରୁଛି।
କାହାକୁ ନେଇଛୁ ବା?
ମାନେ ଫ୍ରିଜ୍ ହେଇଯାଏ ସେ, ଫ୍ରିଜ୍ ହେଇଯାଇଥିଲା।
ତା ମାଇଣ୍ଡଟାକୁ କୁଆଡ଼େ ବି ଅନେଇଥିଲା, ତା ମାଇଣ୍ଡଟାକୁ ଦେଖା।
କାଲି ବ୍ରହ୍ମାର ମୋର ରାତିରେ ଗୋଟେ ଡିସ୍କସନ୍ ହେଇଛି, ହେଲା? ସେଟା ସିକ୍ରେଟ୍, ମୁଁ ଗଲେ ତମକୁ କହିବି।
ତାହେଲେ କହିଲୁ କାହିଁକି ହେଲା? କହିଲା କହିଲୁ ମାନେ ସିକ୍ରେଟ୍ ହେଲା କହିବାକୁ।
ଆଜିଠୁ ବ୍ରହ୍ମା ଯେତିକ ଖରାପ ଅଭ୍ୟାସ ଅଛି, ଖରାପ ଗୁଣ ତାର ସବୁ ଛାଡ଼ି ଦେଇଛି।
ବ୍ରହ୍ମାର ତ ଖରାପ ଗୁଣ କିଛି ନାହିଁ।
ନା, ଖରାପ ଗୁଣ ଅଛି ନା।
ଶୋଇଛ କେତେବେଳକୁ? 3ଟା ହେଇଯାଇଛି, 3ଟା 4ଟା।
ହଁ।
ହଁ।
3ଟା ହେଇଛି, ଗପିଛନ୍ତି କାଲି ଆଉ ବ୍ରହ୍ମା କାଲି ଏଇଟା କେତେ ଥର ହେଲାଣି ତତେ ଖରାପ ଗୁଣ ଛାଡ଼ିବ? ମୁଁ ବାହା ହେଲେ କିନ୍ତୁ ଦେଖୁଛି କହୁଛି ଛାଡ଼ି।
ନା, କାଲି ତାକୁ ଟ୍ରେନିଂ ଦିଆହେଇଛି ନା। ବ୍ରହ୍ମା, ସେଇ କଥା ଭାବୁଛୁ ନା ଆଉ କିଛି କଥା ଭାବୁଛୁ?
କ'ଣ କରିବି ଏ ଜୀବନରେ? କ'ଣ ପାଇଁ ମୁଁ ଜନ୍ମ ନେଲି? ମୋର ଲକ୍ଷ୍ୟ କ'ଣ? ମୋର ଉପସ୍ଥିତି କ'ଣ ପାଇଁ ଏଠି ଅଛି? ଏକ୍ଜିଷ୍ଟ।
କୋଉ ଦୁନିଆରେ ସେ ରହୁଛି? ତା ମୁହଁଟା ଖାଲି ଦେଖ, କେମିତି ହଜି ଯାଇଛି, ଅଲଗା କୋଉ ଗୋଳାକୁ ପଳେଇ ଯାଇଛି। ତା ଗୋଳା ଉପରେ।
ଗୋଲା।
ଗୋଲା ତାର ଉପରେ, ଉପରକୁ ତଳକୁ ପଳେଇ ଯାଇଛି ବ୍ରହ୍ମା।
ଦିବ୍ୟ ଗୋଟେ ଟୋପିଟା ପିନ୍ଧେଇ ଗୋଟେ LIC bag ପକେଇ ଦେଇକି जा रहा हूँ इस गोले से।
କହିଲା? କହିଲା ମୁଁ
मेरा कोई काम नहीं।
ଯୋଉ କହିଲା
ପଶୁଟା।
ଦିବ୍ୟ କହିଲା ପଶୁ ଡାକ୍ତର।
ଗଲା ପରେ ତମେ ସବୁ ଶୋଇ ପଡ଼ିଲେ, ଆମେ ତା ପଶୁ ଡାକ୍ତର କଥା କହି ହସିଛୁ, ମାନେ ଅଧଘଣ୍ଟା ହସିଛୁ ଆମେ।
ତ ଏକ୍ସପ୍ରେସନଟା ଦେଖ।
ଏ ପିଣ୍ଟୁ କଣ ଏମିତି ଭିଡ଼ିଓ
ହସି ଦଉଛି।
ଓ ନେଗେଟିଭ ତ।
ଆଉ ହଁ ପା। ତାରି ପାଖରୁ ଆଣିବ, ମୁଁ ମନା କରୁନି।
ରାନୀ ପଣ୍ଡାଠୁ ଆଣିବ।
ଆଉ କାହାଠୁ? ରାନୀ ପଣ୍ଡା ବ୍ଲଡ ପୁରା ପିଓର ବ୍ଲଡ। ଯାହା କହୁଛୁ କହ, pure heart, pure blood, କିଛି ଖରାପ ଅଭ୍ୟାସ ନାହିଁ ତାର। ପଚାରୁନୁ ତାକୁ। ରାକେଶ ଭାଇ,
ତୁ ପଳେଇବୁ ନା କଣ?
ମୁଁ ଯାଉଛି, ମୁଁ ଟିକେ ଜିମ୍ ପାଇଁ ଟିକେ
ଲୁଲୁ ବାବୁ।
ଉଦୟ ଉଦୟ।
ଦେଖେଇ ଦେ ତାକୁ ସବୁ। Phone pay, phone pay.
Rakesh ଭାଇ କହିବ ଦେଖିକି କଣ ଦବ, ପଚାର ଆସୁଛ କି ତାର ସିନା ପିସ୍ ଟିକେ ଦବ ଦେଖିକି। ସିନା ପିସ୍ ବଡ଼।
ପରେ ମାର୍କେଟକୁ ଓହ୍ଲେଇଛନ୍ତି ମିଷ୍ଟର ବ୍ରହ୍ମା ବାବୁ, ଆଉ ସେମ୍ ଗଞ୍ଜି ପିନ୍ଧିକି ସେ ଆଜି ରୋଷେଇ କରୁଛନ୍ତି। ନା, ଗଞ୍ଜି ପିନ୍ଧି ତ କେବେ ରୋଷେଇ କରୁନୁ, ଆଜି ଫାର୍ଷ୍ଟ ଟାଇମ୍। ଆଜି କ'ଣ ହଉଛି?
ଆଜି ମଟନ।
ସେମିତି ନୁହଁ, ମଟନ ମଟନ ଦିଥର କହ।
ମଟନ ହଉଛି, ଆଉ ଆଳୁଟା ଏଇସାରେ ଭଜା ହବ।
ଆଳୁ ତ ଭଜା ହବ। ଆଉ ଗୋଟେ କଥା, ସିନ୍ ଆଜି ଗୋଟେ ଅଲଗା ପ୍ରକାର ହେଇଛି। ଅଲଗା ପ୍ରକାର କ'ଣ ହେଇଛି ନା, ମୁଁ କହୁଛି। କାଲି ରାତିରେ ଠିକ୍ସେ ଶୁଆ ହେଇନି। ଶୁଆ ନ ହେବାର ରିଜନ୍ ହେଲା କି ନାଗା ଗୋଟେ ୱେବ୍ ସିରିଜ୍ ସଜେଷ୍ଟ କଲା, ପଞ୍ଚାୟତ। ପଞ୍ଚାୟତ ପାର୍ଟ ୱାନ୍ଟା ଅଛି 4 ଘଣ୍ଟା, ଦେଖିଛୁ ନା ନାଇଁ? 4 ଘଣ୍ଟା। ସେକେଣ୍ଡ ଟାଇମ୍ ସେବେଳେ 2-3 ଘଣ୍ଟା ଅଛି।
3 ଘଣ୍ଟା ପରେ।
3 ଘଣ୍ଟା ପରେ ଅଛି। ତ ମୁଁ କାଲି ଆଉ ଦୁଇଟାଙ୍କ ଦେଖିକି ଶୋଇଲି ସକାଳୁ 6ଟାରେ। ଆଉ ସକାଳୁ 9ଟାରେ ଫୋନ୍ କରିକି କହୁଛନ୍ତି ମଟନ୍ ଟିକେ କରିବା। ଆଉ ମୁଁ କହିଲି ମୁଁ ଶୋଇଛି, ଉଠିଲେ ତୁମେ ଯାଇକି ନହେଲେ ମାର୍କେଟିଂ କରିକି ଆସ। କେତେବେଳେ ଶୋଇଲୁ ଆଉ କ'ଣ କରୁଥିଲୁ, ଏଭଳିଆ ଚାରି ପାଞ୍ଚଟା କୋଶ୍ଚିନ୍ ପଚାରି ନିଦଟାକୁ ଭାଙ୍ଗିଦେଲା। ମୁଁ କହିଲି ହଉ ତାହେଲେ ରହ, ମୁଁ ଯାଉଛି। ଆଉ ଆମେ ଯାଇ ଚା ଦୋକାନରେ ପହଞ୍ଚିଲୁ, କିନ୍ତୁ ନାଗା ବାବୁ ତାଙ୍କର ବାହାରିକି ଆସିନାହାନ୍ତି। ଯାହା ବାହାରିକି ଆସିକି ମଟନ୍ଟା ମିଳିଲା, ଦେଶୀ ମଟନ୍। ନାଗା ବାବୁ ସକାଳୁ ଆସିକି କ'ଣ ଚାଲିଛି? ପିଆଜ
ଆସି ପଡ଼ିଲାଣି।
ଅଲଗା ପ୍ରକାର ପିଆଜ କାଟିକି ସେ ଛିନଛତ୍ର ହେଇକି ଅଛି। ଖାଲି ସେ ଇଲେକ୍ସନଟାକୁ ବନେଇଛି। ଯଦି କଂଗ୍ରେସ ସେଣ୍ଟରରେ ଆସିଲା, ନାଗା ନିଶଟାକୁ ଟିକେ ନାଗା ଆଜି ଟ୍ରିମ୍ କରୁଛି ସକାଳୁ। ମଟନ୍ ଦେବୁ?
ଗୋଟେ ପକେଇବା।
କିଲେ ପାଇଁ ଦେଖେ। ଆଜି କ'ଣ ହେଉଛି? ଅରୁଆ ଭାତକୁ ମଟନ୍?
ଇଏ ଟିକେ ଆଣୁନୁ।
କ'ଣ ଦେବି?
ଏ ବ୍ରହ୍ମା, ଦିଟା ଟମାଟୋ ଦବୁ ନା? ଟମାଟୋ ଆଉ ଛୋଟ ପିଆଜ ଅଛି।
କାଲି ଏତେ ଜୋର ବର୍ଷା ହେଲା ଦେଖୁଛ ନା, ଆଜି ପୁଣି ଗୁଳୁଗୁଳି। କାଲି ବେଙ୍ଗଲୋରରେ କେତେ ଜୋର ବର୍ଷା ହେଇଛି?
ଭାଇ 3ଟା ପଡ଼ିଥିଲା, ସକାଳୁ ଆଣିକି ଛଡ଼େଇ ଦେଇଛି।
ମଟନ ହଣ୍ଡା।
ଚର୍ବି କମ ଦେଇଛି ନା, ଚର୍ବି ନଥିଲା ଘରେ।
ଖାଡ଼ି ମସଲା ଆଣୁଛୁ ନା?
ଥିବ ନା, ଖୋଜି ପାରୁନି।
କାଲି ନା ବହୁତ ଆଣିଥିଲେ।
ତାକୁ
ହୁଁ, କ'ଣ କହୁଛୁ?
କରିଛି ତରକାରୀ ଆଉ ଆଳୁଟା।
ତୁ ଏଠି ଆଳୁ ଭାଜୁଛୁ?
ସ୍ଲୋ ଆଞ୍ଚ ଦେଇଦେଇଛି।
ବୋବାଲ ବୋବାଲ, ମାଡ଼ି ଚାଲ।
ଆଳୁଟା ହଉଥା।
ଏ ଭାଇ।
ତେଲ ଗରମ ହେଇଗଲାଣି।
ଷ୍ଟାର୍ଟ କଲା ବେଳକୁ କିଛି ହଉନି।
ବାସ୍ ବାସ୍ ବାସ୍, ଖାଡ଼ି ମସଲା ପଇଲା। ମଟନ ରୋଷେଇ ହେଉଛି ମାନେ କିଛି ନେଗେଟିଭ କଥା, ସରି, କିଛି ନେଗେଟିଭ କଥା କହିବୁନୁ। ଏଇ ପଇଲା ପିଆଜ।
ବ୍ରହ୍ମାଟା।
କିଶୋର ଭାଇ ରୋଷେଇ କଲା ପୂର୍ବରୁ ଜାଣିଛୁ ନା, ଆଗେ ଧୂପ ଫୁପ ବୁଲେଇବ, ଜୁହାର ହବ, ମୁଣ୍ଡିଆ ଗୋଟେ ମାରିବ ଆଗେ। ଦିନ ରୋଷେଇ ଗଲା ମାନେ ବାହାଘରିଆ ରୋଷେଇ ଆଗେ ସେ ଚାଉଳ ଫାଉଳ ମଗେଇ କରୁ, ପୂଜା କରିବେ, ଧୂପ ଫୁପ ଲଗେଇ ତାକୁ ରୋଷେଇ କରିବେ।
ପୂଜା ହବ, ଦକ୍ଷିଣା ଏଥିରେ ଆସିଥିବ।
ହଁ, 11 ଟଙ୍କା, 11 ଟଙ୍କା, 21 ଟଙ୍କା, 51 ଟଙ୍କା, 101 ଟଙ୍କା, 101, 101। ବାସ୍ନା ଆସିଲାଣି। ନିଦଟା ସାଙ୍ଗମାନେ ଜୋରସୋର ଆସିଲାଣି। ମଟନଟା ଖାଇଦେଇକି ଶୋଇବାର ଅଛି। ନିଦ କମ୍ପ୍ଲିଟ୍ ହେଇନି, ଆଉ ଗୋଟେ ପାର୍ଟ ଅଛି, ପାର୍ଟ 3ଟା ବଞ୍ଚିକି ଅଛି, ସେଟା କମ୍ପ୍ଲିଟ୍ କରିଦେଇକି ଶୋଇବା। ହଁ, ପିଆଜ ହେଇଗଲାଣି ନା? ଆଉ ଟିକେ ମାରୁନୁ ପିଆଜ।
ନା, ସେ ମଟନ।
ନା, ପିଆଜ ଗୋଟା ରହିଯିବ ନା ଗା?
କିଛି ରହିବନି।
ହଁ, ମତେ ଲାଗୁଛି ଟିକେ ଆଉ ଟିକେ ହବ। ହଉ, ଆଜି ନୂଆ ଷ୍ଟାଇଲରେ ହଉଛି। ମସଲା ଦିନ ଆଗେ ପିଆଜ ମଟନ ପକେଇଲୁ।
ଟିକେ ମଟନଟା ଭାଜିଗଲା ପରେ ମସଲା
ଇନଷ୍ଟାଗ୍ରାମ ମଟନ।
ଇନଷ୍ଟାଗ୍ରାମ।
ମଟନ ପୁରା ଖତରନାକ ପିସ୍ ଆସିଛି। ଏଟା କୋଉ ପିସ୍? ପୁରା ଇଏ ପିସ୍ ଆସିଛି ନା କି?
ବ୍ରହ୍ମା ଆଜି।
ବ୍ରହ୍ମା ଆଣିଛୁ? ଚୁଟି ଲାଗିଛି କି ମଟନରେ?
ଗୋଟେ ଗୋଟେ ଲାଗିନି।
ଏଇଟା ଦେଖିବା କଥା ନା ଆଉ।
ଧୋଇଥିଲି ଭାବି, ଭିତରେ ସବୁ ଗୋଟେ ଗୋଟେ କାଢିକି ସବୁ ଅଛି ନା।
ଏ କେତେ ସମୟ କଷାଯିବ ନା ଆଉ?
ଟିକେ ମଟନ କଲର ଚେଞ୍ଜ ହେଇଗଲାଣି, ମସଲା ଏଇନା ପଡ଼ିବ।
ନା, ୟାକୁ ମିନିମମ୍ 5 ମିନିଟ୍ କର। କଲରଟା ଟିକେ ଚେଞ୍ଜ ହେଇଗଲା ପରେ ଆଳୁ ଆମର ରେଡ଼ି ହେଇଯିବ। ବାସ୍ ବାସ୍, ଆଳୁ ବି ପୁରା ରେଡ଼ି। ଆଉ ଚାଇନା ଆସିବା ଲେଟ୍ ହବ କି?
ନା।
ହଁ, କଣ ଲାପଟପ୍ ବନେଇକି ଆସିବ।
ନାଇଁ, ସେ ଲାପଟପ୍ ଦେଇ ଦେଇକି ଆସିବ। ସେ ଯାଉଛି ତ ବ୍ୟାଗଟା।
ହଉ ତ।
ସେ କୋଉଠି ଯାଇଛି, କୋଉଠି?
କର୍ମଙ୍ଗା।
କର୍ମଙ୍ଗା ଚାଲିଗଲା।
ହେଇଗଲାଣି, ମଟନ୍ କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ଆଉ କ'ଣ ପଡ଼ୁଛି? ଟମାଟୋ ଏଇ ପଡ଼ିଲା। ମସଲା କମ୍ ହେଇଗଲା କି ନାଗି ତା ଦେହରେ ସବୁ କଥା ହେଇଯିବ। ପାଣି ଦେଇଦେ।
ପାଣି ଦବା ଯେ।
ହାତରେ ଏଇଟା ଖୋଲୁଛୁ, ପୋଡ଼ିବ ହାତ ତୋର। ମୋର ପୋଡ଼ିଲା ତ ଥରେ ମୋ ହାତ।
ରାଗ ଲଙ୍କା ଥିବ, ଶୁଖିଲା ଲଙ୍କା। ହଁ, ଶୁଖିଲା ଲଙ୍କା ଆଣିବୁ।
ପୋଡ଼ିଲା ବା, ତୁ କହିଲି ଏଠି କଟି ଯାଇଥିଲା, ପୋଡ଼ିଲା।
ଏତେ କରିବା କଥା, ତା ଦେହରେ ଠୁପେ ପାଣି ପକେଇକି ଖାପି ଦେଇଥାନ୍ତୁ, ସବୁ ପଡ଼ିଯାଇଥାନ୍ତା।
ଟିକେ ସେ ପାଣି ପକେଇଲେ ମଟନ ପାଣିଟା ବାହାରିବ ନା।
ବାସ୍ ବାସ୍, ତା ଦେହରେ କିଛି ମସଲା ପଡ଼ିନି, ହଳଦୀ ଲଙ୍କାଗୁଣ୍ଡ ହେରିକା କିଛି ପଡ଼ିନି। ଇଏ 2-3 ମିନିଟ୍ କଷାଯିବ, ଦେନ୍ ପଡ଼ିବ। ଆଉ ଘଣ୍ଟି ଚାଲ ନା ଆଉ। କଲରଫୁଲ୍ ଆଳୁ ଜଣକା କେତେଟା ପକେଇଛୁ ଆଳୁ?
ଦି ଦି ପିସ୍।
ମୁଁ ତିନିଟା ପକେଇଲୁନି।
ହଁ, ହେଇଯାଇଛି, ଗୋଟେ ଏକ୍ସଟ୍ରା ପକେଇଛି ଆଉ।
ମୋ ପାଇଁ ପକେଇଥିଲୁ ଗୋଟେ ଏକ୍ସଟ୍ରା ନଗେ।
ମୁଁ ତ ଆଳୁ ଗୋଟେ ପିସ୍ ଖାଇବି।
ମୋତେ ଆଳୁ ଭଲ ଲାଗେ ନା। ମୋଠୁ ଅଧିକା ତୋତେ ଆଳୁ ଭଲ ଲାଗେ। ମୁଁ ବେଶୀ ଆଳୁ ଖାଏ। ଆବେ, ମୁଁ ଟିକେ ଆଳୁ ମତେ ଭଲ ଲାଗେ।
ମୋର ସତ କଥା, ମତେ
ଆବେ, ବାହାଘର ମଟନରେ ନାଗା ଆଳୁ କାହିଁ ପକାନ୍ତିନି?
କେତେ ଆଳୁ ଦବୁ ଲୋକ ଆଳୁ ମାଗି।
ଆଳୁ ଦିନ କହିବ ମଟନ ଦଉଛ ନା ଆଳୁ?
ତୁ ବାଢୁଥିବୁ ଯଦି ଆଳୁ କାଆଡ଼େ ଗଲା ତିନି ପିସ୍, ଲୋକ କହିବେ ଯେ ଖାଲି ଶଳା ଆଳୁ ଏରା ଦେଇଛି, ମଟନ କହିକି ଖାଲି ଆଳୁ ଦଉଛି।
ଏ ଚିକେନ ହଉ କି ଯାହା ହଉ, ଏଟାରେ ଆଳୁ ଟୋଟାଲ ପକେଇବେନି।
ଅଧିକ ଇଏ ନୁହଁ, କାମ ଅଧିକ ନୁହଁ, ଆଳୁ ଭାଜ।
ପକେଇଥିଲେ। ଏ ଭାଇ, କହିହବ ନା କାହାର ସବୁ ତ ପଇସା ବାଲା ଲୋକ ନୁହଁ ନା। ଟିକେ କଲର ପାଣି ବାହାରିଲାଣି ମଟନ ନୁହଁ। ଏବେ ପଡ଼ିବ ମସଲା। ୱାଓ ନା ବାବୁ, ୱାଓ ପୁରା ହେଇଛି ପୁରା ୱାଓ। ହଳଦୀ ପାଉଡର, ଲଙ୍କା ଗୁଣ୍ଡ ମାର, ଲଙ୍କା ଗୁଣ୍ଡ, ଆଉ କ'ଣ?
ଘର ଲଙ୍କା ଟିକେ ମାରିବ।
କଣ ଲଙ୍କା ମାରିବୁ?
ଟିକେ ରାଗ, ଟିକେ ସ୍ପାଇସ୍ ଟିକେ ନଦେଲେ ଟିକେ ଭଲ।
ଆଁ?
କେତିକି ପକଉଛି?
ଏଇ ଲଙ୍କା ଗୁଣ୍ଡ, ଘର ଲଙ୍କା ଗୁଣ୍ଡଟା ପକେଇବାକୁ କହୁଛି ଆଉ ପକା।
ଅଳ୍ପ ପକଉଛି। ଶୁଖିଲା ଲଙ୍କାଟା ନେଇନାହାନ୍ତି ସେଠୁ ମିଟ୍ ମସଲାଟା।
ମିଟ୍ ମସଲା ପଇଲା। ଏଇଟା ଏଭରେଷ୍ଟ ରୁଚିରେ ହେଇଥିଲା, ଆଉ ଟିକେ ମସ୍ତ ଲାଗୁଥିଲା।
ନା, ଏଠି ତ ରୁଚି ମିଳୁନି, ଏଭରେଷ୍ଟ ବି ଠିକ୍ ଅଛି।
ଉମା ବି ରଖୁଥିଲା, ସେ ଆଉ ରଖୁନି।
ରୁଚିର।
ହୁଁ, ସବୁ ଫ୍ଲେଭର ବର୍ତ୍ତମାନ ଫ୍ଲିପକାର୍ଟରେ ଚାଲିଛି ବା ସେଲ୍ ଚାଲିଛି। ଆଜି ଅର୍ଡ଼ର ମାରି ଭାବୁଛି ରୁଚିର ମସଲା ଆଉ ଜିନିଷ ଟିକେ ଅର୍ଡ଼ର କରିଦେବା ଆଜି। ଲୁଣ ପକେଇ ଦେଇଛୁ ନା?
ହୁଁ।
ମନ ବୁଝୁନି, 10 ଟଙ୍କିଆ ପ୍ୟାକେଟଟା ସେ ପୁରା ପକେଇବୁ।
ନାଇଁ।
ଟୋଟାଲ ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣରେ କରିବୁ। ଲାଷ୍ଟରେ ଖାଲି 2 ଟଙ୍କିଆ ଗରମ ମସଲାଟା ମାରିବୁ। ଟେଷ୍ଟ କେମିତି ଆସିବ ମତେ କହ।
ଆସିବ।
ହଁ।
ତାଠୁ ବେଟର କଣ ହଳଦୀ ଫଳଦୀ ଯୋଉ ବାଟିକି ପକାନ୍ତିନି ସେତେବେଳେ, ସିଏ ହବ ଆହୁରି ମଜା ଲାଗେ।
ହଁ। ଶୁଖିଲା ହଳଦୀ ବାଟିକି ପକେଇବୁ। ବାସ୍, ଏବେ ତ ଏଇ ଡିଶ୍ର ମଟନ ପୁରା ବଢ଼ିଆ ହବ।
ଫୁଲ ପିଆଜ ରହିବ ବୋଲି।
ବାସ୍, ମଟନ ପୁରା ଝିଲାମିଲା କଲର ନାଗା ନେଇଗଲେଣି ଆଉ।
କିଛି ହେଇନି ରହ।
ହଁ, ପୁରା ଦେବି ଆଜି ମଟନକୁ ଆଜି।
ଆଉ ଅଧଘଣ୍ଟା।
ନାଗା ବାବୁଙ୍କ ମଟନ, ମଟନ, ମଟନ। ନାଗା, ଏଟା କୋଉ ଚାଉଳ ବା?
ଏବେ ପକେଇଦିଅ।
କେତେ ଗ୍ଲାସ୍ ପକେଇଲୁ?
ତିନିଟା ପକେଇ ଦଉଛି।
ପକେଇଦେ, ଭୋକ ଲାଗୁଛି, ଖାଇଦବା। ମଟନଟା ହେଇଛି ନା, ଟିକେ ଟାଣିଦେବେ ପିଲା।
ଖାଇଦବା, ଖାଇଦବା, ଯାହାହେଲେ ବି ବଳିବ।
ଓ, ବ୍ରହ୍ମା ଯାଉନୁ, ଗାଧେଇବୁ ଯାଉନୁ। ଭାତ ବସିଗଲାଣି, ତରକାରୀ ହେଇଗଲାଣି, କଷା ପୁରା। ମୁଁ ଆଜି ଗାଧେଇବିନି ଭାବୁଛି। ଆଜି ପାଗ, ମୁଁ ବେଳ ଭଳି ଗାଧେଇବି। ହଁ।
ମଟନଟା ଖାଇକି ଶୋଇ ପଡ଼ିବ, ନିଦ ଆସିବ, ଆଉ ଗାଧେଇବ।
ହଉ, ଦେଖିବା ଆଉ। ବାସ୍ ବାସ୍, ମଟନ ପୁରା ଫୁଟିକି ପୁରା ଝିଲାମଲା ହେଇଯାଇଛି। ସାଇନ୍ ପିଆଜ କାଟିକି ବେକାର କରିଦେବୁ ସବୁ।
ଖାଇବା ପାଇଁ।
ପୁରା ଭଲସେ ଧୋଇ ଦେ, ଧୂଳି ଫୁଳି ପଡ଼ିଥିବ ତା ଉପରେ। ମଟନଟା ଦେଖେଇଲୁ। ଆଲୁ, ଆଲୁ, ଆଲୁ।
ଭଲ ଜିନିଷଟା ଦେଖି ନେଇଛୁ ଆଉ।
କାଲି ରାତିରେ ଶୋଇ
କେତେ ୱେବ ସିରିଜ ଗୁଡ଼ା ସେମିତି କେତେ ଜୀବନ ନଷ୍ଟ କରୁଛି।
ଆଉ ନାଗା ତ ଆମର ଏଥିରେ ଖାଇଦେବା।
ହଁ।
ଆଉ ସେଟା ସିଆଡ଼ିକି ରଖୁନୁ।
ରହୁନି, ଏଇଟା ବାହାରି, ଏଇଟା ଖୋଲା ହେଇଛି ଗ୍ୟାସଟା।
ଅତୃପ୍ତ ଆତ୍ମା ଦେଖ ତୁ ମଝିରେ।
ଶୁଣି ଯାଉ, ହେଇଛି, ରହିଯା ଟିକେ।
ଅତୃପ୍ତ ଆତ୍ମା ଦେଖ ତୁ ମଝିରେ ଲାଇନ୍ ପଳେଇଲେ ଚିଡ଼ି ଯିବୁନୁ? ଏ ଭୂତଟା ଆସିଥିଲେ, କ'ଣ କୁଆଡ଼େ ଗଲା, କାଲି କ'ଣ ଦବ?
ପାସ୍ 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 କରିଦିଅ।
ଲେମ୍ବୁ ନଥିଲା? ଲେମ୍ବୁ ଆବେ, ଲେମ୍ବୁ ଥିଲା ନା?
ନା, ଲେମ୍ବୁ ବହୁତ ଦିନ ହେଲା। ଏଇଟା ସବୁ ସଫା କରି ଖାଇବୁ।
କଞ୍ଚା ଲଙ୍କା ସବୁ ଚାଇନା ନେଇ।
ଏଇ ପିଆଜ ଗୁଡ଼ା କେହି ଖାଉନାହାନ୍ତି।
ଅରୁଆ ଭାତ ନାଇଁ ରେ? କାଲି ବି ଚାଇନା ତରକାରୀଟା ପୁରା ଅଲଗା ପ୍ରକାର ହେଇଥିଲା।
ରାତିରେ?
ହୁଁ।
ଚିକେନ?
ହୁଁ, ଅରୁଆ ଭାତ।
ବ୍ରଏଲର ଆଣିଥିଲ, ଦେଶୀ ଆଣିଥିଲ?
ବ୍ରଏଲର ରୋଷେଇ ନଙ୍ଗା ରୋଷେଇ କରିଥିଲା ନାଗା।
ଭଲ ହେଇଥିଲା, ବଢିଆ ହେଇଥିଲା।
ଦୋନା ବିରିୟାନୀ।
ବିରିୟାନୀ ନୁହେଁ?
ହଁ।
ଚିକେନ ଆଉ ଅଲଗା।
ଗୋଲ୍ଡି ଫୋନ୍ କରିକି କହୁଛି, କାଲିକି ମୁଁ ନାଲି ସାର୍ଟ, ନାଲି ପ୍ୟାଣ୍ଟ, ଆଉ ଗୋଟେ ନାଲି ବୁଟ୍ ପିନ୍ଧିକି ଆସିବି। ଆଉ କାଲି ସୋମବାର ଅଛି, ନାଗାକୁ ଗୋଟେ ଭଲ ଖାଇବା ବନେଇବ।
କାଲି କଥା, କାଲି ସକାଳୁ କରନି, କାଲି ଇଏ ଅଛି ନା।
ମୁଁ କହିବି କଦଳୀ ତାହେଲେ ଗୋଟେ ଇଏ ନେଇକି ଆସିବୁ, ଆଉ କଦଳୀ ପତ୍ର ଗୋଟେ ବାନ୍ଧିକି ନେଇକି ଆସିଥିବୁ। ଆଉ କହିଲା ବିନା ପିଆଜ ରସୁଣ ଟିକେ ନାଗାକୁ କହିବୁ ବନେଇବ। ମୁଁ କହିଲି ନାଗା ବିନା ପିଆଜ ରସୁଣ ଆଇଁଷ କଥା ନ କହିଲା ନାଗାର ସଇଲା।
ପିଆଜ ନେଇଯାଅ।
ସେଇ ବଡ଼ କାଟିଲାଣି କି? ବଡ଼ଟା ଆଣୁନୁ, ସେ ଦିଟା।
କିନ୍ତୁ ଆମ୍ବ ଖାଇବାକୁ ରଜ ଆସିଲାଣି।
ଆମେ ତ ଖାଉନୁ।
ତୁ ଘରକୁ କୋଉଦିନ ଯାଉଛୁ କି ଚାଇ?
କଣ କହିଲୁ? 8 ତାରିଖ।
ଖାଲି ତ 7 ଦିନ ରହିବୁ।
8 ତାରିଖ ଯାଉଛି।
7 ତାରିଖ ଆଉ 4-5 ଦିନ ବା।
4-5 ଦିନ।
ତୁ ଚାଇନା ତୁ ପଳେଇବୁ, ତୁ ଏକଲା ରହିବୁ ତୋ ରୁମର?
ଡରେଇଲାଣି ନା କଣ?
ଡରେ ମତେ ଡରେ, ମୁଁ ବସାଣି ଏକା ରହିବ, ଇଏ କଣ ଡରେଇବ?
ନା, ତୋ ପାଇଁ ଗୋଟେ ପିଲା ଠିକ କରିଦେ।
ନାଇଁ।
ମାସ ପାଇଁ ଯିବୁ ତ ରୁମ?
ନା ନାଇଁ, ଏ ଆମରି ପିଲା କେତେ କିଏ ଆସିବ ଯେ ପିଜୁ ସେ ଆମ ଛୋଟ ରୁମ।
ଗୋଲି ଡାକିକି ନେଇ ଆସୁନୁ।
ନା, ସେ ଗୋଟେ
କଣ ଅଛି? ଗୋଲି କଣ ଘର?
କଞ୍ଚା ଲଙ୍କା ନାହିଁ?
ହଁ।
କଞ୍ଚା ଲଙ୍କା।
ଗାମୁଛା ଠିକ ସେ ବାନ୍ଧୁଛୁ ତ?
ଦେନି ଭାଇ, ଭାରି ଜୋର।
ରହିଯା, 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 ରହିଯା। ଖାଉନୁ, ଗରମ ଗରମ ଖାଇବୁ ମଜା। ଗରମ ଗରମ ଖାଇବୁ ମଜା।
ଝୋଳ ନଥାଉ, ଥଣ୍ଡା ହଉ।
ଲେମ୍ବୁ ନାହିଁ, ଲେମ୍ବୁ?
ଗରମ ଗରମ ଖାଇବୁ ମଜା ବି।
ଆମର କହିଲେ ଲେମ୍ବୁ ନାହିଁ।
ଝୋଳ ଦେ, ଏଠି ଦେ, ମୁଁ ତତେ ଏଇଠି।
କଣ ଲାଗୁଛି ମଟନ ଚାଇନ୍?
କୋଉଠି ଖାଇଲିଣି?
ଝୋଳ ଟିକେ ହାମ୍ପୁଡ଼ି ଦେ।
ଭାତଟା କିନ୍ତୁ ହେଲା।
କାହିଁକି?
ଭାତଟା କଣ ପ୍ରେସର ମାଇଲ।
ହଁ, ଭାତ ପ୍ରେସର ମରାଯାଏ।
ଟିକେ ଖୋଲା ଥଣ୍ଡା ହେଇଯାଇଛି।
ଚାଉଳ
ଭାତ ଚାଉଳି ହେଇଛି?
ନାଇଁ ନାଇଁ।
ସରି, ଏଇ ଯୋଉ କ୍ଷୀରି କ୍ଷୀରି।
ନା।
କ୍ଷୀରି ବି ଚଳିବ, କିନ୍ତୁ ଚାଉଳିଆ ହେଲେ ଚଳିବନି।
ନା, କଣ ପବନ ଟିକେ ବାଜିଥାନ୍ତା। ଭାତଟା ବାଢ଼ି ଦେଇ ଫ୍ୟାନଟା ମାରି ଦେଇଥିଲେ ଭଲ।
ହୁଁ।
ନଙ୍ଘା ବ୍ରହ୍ମା ଖାଇଥିଲେ, ଆମେ ତ କଷା ଖାଇଥିଲୁ ଚାରି ତିନି ଚାରି ପିସ୍। ବ୍ରହ୍ମା, ତରକାରୀ କେମିତି ଲାଗୁଛି? ଝୋଳ?
ମସ୍ତ ହେଇଛି।
ଆଉ କିଛି ଲାଗିବ କି?
ମଟନ ପୁରା ସିଝେଇଛି।
ହୁଁ, ପରଫେକ୍ଟ। ଆମେ ଟେଷ୍ଟ କରୁଥିଲୁ।
ଆଳୁ କାଇଁ କଣ ପକେଇଛୁ?
ଲେମ୍ବୁଟା ହେଇଥିଲା ଗୋଟେ ମଜା ଆସିଥାନ୍ତା। ବ୍ରହ୍ମା, ଆଳୁ କାମୁଡ଼ି ଖାଉଛୁ? ଆଳୁ କାମୁଡ଼ି ଖାଉଛୁ?
କଣ ନାହିଁ ମଟନ।
ଅରୁଆ ଭାତ, ମଟନ ଝୋଳ ପଡ଼ିଛି ଏବଂ ଏଇଟା ପୁରା ଆମ ମଟନଟା ପୁରା ହେଇଛି, ସିଝି ହେଇଛି ପୁରା ପରଫେକ୍ଟ। ଭାଇନା ତାର ଏଠି ଏନ୍ଜୟ କରୁଛି ମଟନକୁ। ତା ସହିତ ମଟନ ଲେମ୍ବୁଟା ଟିକେ ସର୍ଟ ଅଛି, ଆଉ ଗୋଲି ପିଆଜ, ଲଙ୍କା।
ଥଣ୍ଡା ଧରିବି କଣ ସରିଗଲାଣି ନା?
ଖାଉନୁ, କିନ୍ତୁ ପୁରା ଖତରନାକ ହେଇଛି। ଆବେ, ଏଇଗୁଡ଼ା ଗୋଟେ ଗୋଟେ ଚୁବେଇ ଦବୁ ମାନେ ବେକାର କରିଦବୁ ପାଟି।
ସିନା ପିସ୍ ଆଣିଲୁ? ସିନା ପିସ୍।
କୋଉ ପିସ୍ ଆଣିଛି ଥିବ ନା, ଦେଖୁନ। ଦେଇଥିଲା ସିନା ପିସ୍।
ଛିଡ଼ା ହେଇଥିଲା କି?
ବ୍ରହ୍ମା।
ନା।
ମୁଁ ତ ଗୋଟେ ଖାଇସାରିଲିଣି ସିନା ପିସ୍, ସେଇଟା ଅଛି ମାମା। ନା କଣ ଏଇଟା?
ହଉ।
ଆମେ କଷାରେ 2 ପିସ୍ ଖାଇ ଦେଇଛୁ।
ଚର୍ବିଟା ଟିକେ ଦେଇଥିଲେ ତରକାରୀଟା ଟିକେ ଇଏ ହେଇଥାନ୍ତା।
ମସଲା ବା।
ତାଙ୍କର ଓଡ଼ିଶା ଭଳିଆ ଚର୍ବି ନାହିଁ ବେ। ସେ ଛେଳି ଟିକେ ଅଲଗା ଛେଳି ତାଙ୍କର ଗୋଟେ।
ନା, ପୁରା ଚର୍ବି କାଢ଼ିକି ଦେ। ଚର୍ବି ଗୁଡ଼ା ସବୁ ରଖିଦିଅ, ସବୁ ତଳେ ପକେଇ ଦେଇଥିବ, ହେଲା।
ହେ, ତାକୁ ନେଇଯାଉଛୁ, ନେଇଯାଉଛୁ।
ନଉନାହାନ୍ତି ମାନେ ଏତେ ଏତେ ଚର୍ବି ସବୁ କାଢ଼ି ଦଉଛନ୍ତି ଲୋକଟା।
ବହୁତ ଛୋଟ ଦୋକାନ ଅଛନ୍ତି, ନେଇକି ତାକୁ ଭୁବୁନି କରିଦେବେ। ତାକୁ ଭୁବୁନି ନଷ୍ଟ ଯିବନି କିଛି।
ପୁରା ଚର୍ବି ଦିଅ, ଏତେ ଚର୍ବି ଦେଇଦେଲା। ସେଇଟା ଉଜାଣ୍ଡ ପୁଣି ଖାଲି।
ଏଇଠି ମଗା।
ଏଠି ନୁହେଁ।
ହାଇଦ୍ରାବାଦ।
ସେଇଟା ଉଜାଣ୍ଡ ଯାଉନି, ଦେଇଦେଲା ଏତେ ଦେଇଦେଲା।
ଏଠି କିନ୍ତୁ ଖାଉଛନ୍ତି।
ଚର୍ବି ଜଲ୍ଦି ଜଲ୍ଦି ଟାଣ। ମଟନ ସବୁ ସଫା ହେଇଗଲା ନା? ଖାଇକି ପିଲା ସବୁ ଟାକ କରିଦେଲେଣି ପୁରା। ସବୁ ସଫା, ଭାତ ଟିକେ ବଳିଗଲା ଆଉ।
ଏଇଟା ପକେଇଦେଲି ଟିକେ।
କୋଲ୍ଡ ଡ୍ରିଙ୍କସ୍ ପାଟି।
ହା ବ୍ରହ୍ମା, ପାୟସ ଟିକେ, କ୍ଷୀରି ଅଛି ନବୁ କ୍ଷୀରି?
କୋଲ୍ଡ ଡ୍ରିଙ୍କସ୍ ଦରକାର ନା।
ଲିଜତ ପାପଡ଼ ବି ଅଛି, ଗୋଲ୍ଡି ଆଣିଥିଲା ଓଡ଼ିଶାରୁ।
ମଗା ସେ ତାକୁ ପାଣି ନେଇକି ଆସିବ, କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବ।
ପାଣି ତ ଆସିଲା ବେଳକୁ ଥିଲା କି, ତାକୁ କହିକି ଆସିଥିଲି ସବୁ।
ନମ୍ବର ରଖିନୁ?